ଶସ୍ତାରେ ମୋବାଇଲ ପାଇବା ଲୋଭରେ ଠକିଗଲେ ଯୁବକ। ବାଲେଶ୍ୱରରୁ ଆସିଛି ଅନଲାଇନ୍ ଠକେଇର ପୁରା ଖବର। ଓଏଲ୍ଏକ୍ସରେ ଶସ୍ତାରେ ମୋବାଇଲ କିଣିବାକୁ ଯାଇ ଠକାମିର ଶିକାର ହୋଇଛନ୍ତି ବାଲେଶ୍ୱରର କଲେଜ ପଢୁଆ ଛାତ୍ର ଅଭୟ କୁମାର ପରିଡ଼ା। ଓଏଲ୍ଏକ୍ସରେ ଶସ୍ତାରେ ଦାମୀ ମୋବାଇଲ ବିକ୍ରିର ଆଡଭର୍ଟାଇଜମେଣ୍ଟ ଦେଖି ତାପରେ କିଣିବାକୁ ମନ ବଳାଇଥିଲେ ଅଭୟ। ଏହାପରେ ବିକ୍ରି କରୁଥିବା ବ୍ୟକ୍ତିଙ୍କ ସହ ଫୋନ୍ରେ କଥା ହୋଇ ଅର୍ଡର କରିଥିଲେ। ଫେବୃଆରୀ 29 ତାରିଖରେ ମୋବାଇଲ କ୍ୟାସ୍ ଅନ୍ ଡେଲିଭରି ଆସିଥିଲା। ହେଲେ ପରୀକ୍ଷା ଦେବାକୁ ଯାଉଥିବାରୁ ଅଭୟ ନିଜ ସାଙ୍ଗକୁ ଟଙ୍କା ଦେଇ ମୋବାଇଲ ନେବାକୁ କହିଥିଲେ। ଡେଲିଭରି ବୟ ପ୍ରଥମେ ଟଙ୍କା ପୈଠ କରିବାକୁ କହିବାରୁ ସେ 18,500 ଟଙ୍କା ଫୋନ୍ ପେରେ ପଠାଇ ଦେଇଥିଲେ। ହେଲେ ମୋବାଇଲ ଆସିଲା ନାହିଁ। ଓଲଟା ପୁଣି 6000 ଟଙ୍କା ହେଲେ ମୋବାଇଲ ଦିଆଯିବ ବୋଲି ଅଭୟଙ୍କୁ ଫୋନ୍ ଆସିଥିଲା। ସାଇବର ଠକେଇର ଶିକାର ହୋଇଥିବା ଜାଣିବା ପରେ ଅଭୟ ପରିଡ଼ା ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ପୋଲିସ ସାଇବର ଠକେଇ ନେଇ ମାମଲା ରୁଜୁ କରିବା ସହ ତଦନ୍ତ କରୁଛି।
ଓଏଲ୍ଏକ୍ସରେ ପ୍ରଥମେ ଗୋଟେ ଅଫର୍ ଆସିଥିଲା, ଦେଖିଲା ପରେ ମାନେ କମ୍ ଦାମ ଥିଲା ତ ମୋବାଇଲଟି, ତ ତାକୁ ଆଣିବା ପାଇଁ।
କେତେ ଦାମର ମୋବାଇଲ ଥିଲା?
12,500।
ଅରିଜିନାଲ ଦାମ କେତେ?
ଅରିଜିନାଲ ଦାମ ହେଉଛି ତାର 34,000।
ଥିଲା ତ ସେଇଠୁ?
ସେଇଠୁ ଆଣିବା ପାଇଁ ସେ ଲୋକ ସହିତ କଣ୍ଟାକ୍ଟ କଲେ ଆମେ। କଣ୍ଟାକ୍ଟ କଲା ପରେ ତା ସହିତ କଥା ହେଲା ପରେ ସେ ହ୍ୱାଟ୍ସଆପ୍ ନମ୍ବର ଦେବା ପାଇଁ କହିଲା। ହ୍ୱାଟ୍ସଆପ୍ରେ ସବୁ ଚାଟିଂ ହେଲା ଆମର। ତାକୁ କହିଲା 1050 ଦେବା ପାଇଁ, ତାପରେ ସେ ପ୍ୟାକିଂ କରିକି ପଠାଇବ। ପ୍ୟାକିଂ
ପ୍ରଥମେ କ'ଣ କଥା ହେଇଥିଲା, କ'ଣ ଡିଲ୍ କ'ଣ ହେଇଥିଲା?
ସେ କହିଲା ଯେ 1050 ପଠାଇ ସାରିଲା ପରେ, ପ୍ୟାକିଂ କରିକି ଏଠୁ ପଠାଇଲା ପରେ ଯେଉଁ 29 ତାରିଖ ଆସିବ ଶନିବାର ଦିନ 11ଟା ବେଳେ, ତ ପ୍ରଥମ ମୋବାଇଲ ଚେକିଂ କରିସାରିଲା ପରେ ତାପରେ ପଇସା ପଠାଇବା ପାଇଁ କହିଥିଲା ସେ।
କ୍ୟାସ୍ ଅନ୍ ଡେଲିଭରି ଥିଲା?
ହଁ।
ତାପରେ?
ତାପରେ 1050 ସେଇ ଶୁକ୍ରବାର ଦିନ ପଠାଇ ଦେଇଥିଲେ ଆମେ ରାତିରେ। ତ ଶନିବାର ଦିନ ଆସିବାର ଥିଲା, ମୋ ଏକ୍ଜାମ୍ ଥିଲା, ମୁଁ ଯାଇଥିଲି, ଗୋଟେ ଛୁଆ ପାଖରେ ଦେଇଯାଇଥିଲି ମୋ ମୋବାଇଲଟା। ସେ ଛୁଆ ଦେଇଦେଇଛି ଆଉ କୁରିୟର ବାଲା ଯେତେବେଳେ ଫୋନ୍ କରିଛି ତାକୁ ଦେଇଦେଇଛି ପଇସା।
କ'ଣ କହିଲା ଆଉ କେତେ ପଇସା କେମିତି ଦେଲା, କୋଉ ମାଧ୍ୟମରେ ଦିଆଗଲା ପଇସା?
ଫୋନ୍ପେ ମାଧ୍ୟମରେ ଦେଇଛି। ସିଏ ପ୍ରଥମ ହାଫ୍ କହିଲା ଯେ ଅଧା ପଇସା ପ୍ରଥମ ଦିଅ, ତ ଟିକେ ଲେଟ୍ ହେଲା ପରେ ସେ କହିଲା ଆଉ ଅଧା ପଇସା, ଫୁଲ୍ ପଇସା ଦେଇଦିଅ, ତାପରେ ମୋବାଇଲଟି ଯାଇକି ଦେଇଦେବି।
ଆଚ୍ଛା, ଟୋଟାଲ କେତେ ପଇସା ତମେ ଦେଇଛ?
ଟୋଟାଲ୍ ଦିଆହେଇଛି 18,650।
ନମ୍ବରକୁ ଯଦି ଆମେ ଏବେ ଫୋନ୍ କରିବା, ଯଦି ପଚାରିବା ଯେ ହଁ, ମୁଁ ମୋବାଇଲ ନେବା ପାଇଁ ଇଣ୍ଟରେଷ୍ଟ ଅଛି, ତୁମେ ଫର୍ଦର ଷ୍ଟେପ୍ସ ମୋତେ କୁହନ୍ତୁ, ସିଏ କହିବେ ଯେ ଏଇ ବ୍ୟାଙ୍କ ଆକାଉଣ୍ଟରୁ ଆଗେ ତୁମେ 1050 ପଠାନ୍ତୁ, ମାନେ ଡେଲିଭରି ଚାର୍ଜ, ମାନେ ଏଇ ଯେଉଁ ହଁ, ଏବେ ବି ଫୋନ୍ କଲେ ସେ ରିସିଭ୍ କରିବ।
ଏବେ ବି କହୁଛି? ଅଲଗା ନମ୍ବରରୁ?
ହଁ, ଅଲଗା ନମ୍ବରରୁ। ଆଉ ସେଇ ବ୍ୟାଙ୍କ ଆକାଉଣ୍ଟ ବି ଆକ୍ଟିଭ୍ ଅଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ସେ ପଠେଇଥିଲେ ପଇସା ଅଭୟ। ଆଉ ସେ ସେମିତି କହୁଛି 1050 ଦିଅ, ତାପରେ ଆମେ ଦିନେ 2 ଦିନ ଭିତରେ ମୋବାଇଲଟା ପଠେଇଦେବା।
ତ ଅଧିକ ଆଲୋଚନା ପାଇଁ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୁମନା, ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଆମେ ଲୋଭର ବଶବର୍ତ୍ତୀ ହଉ, ସେତେବେଳେ ଠକେଇ ହଉ। ତ ଏଠି ଗୋଟେ ଶସ୍ତାରୁ ଜିନିଷ ପାଇବା ଆଶାରେ ହୀନସ୍ତା ଭୋଗିଛନ୍ତି ବୋଲି କୁହାଯାଇପାରିବ କି? ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କେତେ ବାଟ ଗଲାଣି?
ନିହାତି ଭାବରେ ସୌଭାଗ୍ୟ, ଦେଖନ୍ତୁ, ବର୍ତ୍ତମାନ ଆଜିକାଲିର ଯେଉଁ ଯୁବପିଢ଼ି, ସେମାନଙ୍କୁ ଗୋଟେ ପ୍ରକାର ଯେଉଁ ମୋବାଇଲର ମେନିଆ ହେଇଯାଇଛି। ତେଣୁ ଗୋଟାଏ ମୋବାଇଲ ଧରିଲେ ତାଠୁ ଆଉ ଟିକେ ଅଧିକରୁ ଦାମ, ଅଧିକରୁ ଦାମର କିଭଳି ମୋବାଇଲ ବ୍ୟବହାର କରିବେ, ସେ ଲାଳସା ସେମାନଙ୍କ ଭିତରେ ରହୁଛି। ତେଣୁ ସେମାନେ ବର୍ତ୍ତମାନ ଯେତେବେଳେ ଅନଲାଇନରେ ଯେତେବେଳେ ଦେଖିଥିଲେ ହେଉଛି ଯେତେବେଳେ ଦେଖିଥିଲେ ଅଭୟ ପରିଡ଼ା, ସେତେବେଳେ ଦେଖିଥିଲେ ଯେ ଗୋଟେ 35,000 ଟଙ୍କା ଯେଉଁ ମୋବାଇଲର ଦାମ ଅଛି, ତାକୁ ସେ 12,500 ଟଙ୍କାରେ ମିଳୁଛି, ଯାହାକି ଓଏଲ୍ଏକ୍ସରେ। ଯେହେତୁ ଓଏଲ୍ଏକ୍ସରେ ପୁରୁଣା ଜିନିଷକୁ ବିକ୍ରି ହେଇଥାଏ। ଏବଂ ଯେତେବେଳେ ସେ ଯୋଗାଯୋଗ କରିଥିଲେ ଏବଂ ସେଇ ମୋବାଇଲଟି ଜଣେ ଆର୍ମିରେ ଚାକିରି କରୁଥିବା ଜଣେ ବ୍ୟକ୍ତି ବିଶେଷ ସମ ପଟେଲ ତାଙ୍କ ନାମ। ତେବେ ତାଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ ହେଇଥିଲା ଏବଂ ତାଙ୍କ ହ୍ୱାଟ୍ସଆପ୍କୁ ମଧ୍ୟ ତାଙ୍କର ପାନ୍ କାର୍ଡ଼, ତାଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ, ତାଙ୍କର ଚାକିରି କରିବାର ଯେଉଁ ଆଇଡେଣ୍ଟିଟି କାର୍ଡ଼, ସେଇଟା ମଧ୍ୟ ଆସିଥିଲା। ଏବଂ ଆସିବା ପରେ ହିଁ ଯେତେବେଳେ ଅଭୟ ଜାଣିଲେ ଯେ ଏ ଲୋକ ଜଣକ ଠିକ୍ ଭାବିକି ବୁକିଂ କରିଦେଲେ। ତାଙ୍କୁ ପ୍ରଥମେ ଫୋନ୍ ଆସିଥିଲା ଏବଂ ସେଇଥିରେ ତାଙ୍କୁ ପ୍ରଥମେ 250 ଟଙ୍କା ଦେଇକି ଗୋଟେ ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଇଥିଲା। ତେବେ ଯେଉଁ ରେଜିଷ୍ଟ୍ରେସନ କରିବା ପରେ ତାଙ୍କୁ ମୋବାଇଲ ଆସିବ, ତାଙ୍କୁ ମୋବାଇଲ ପ୍ୟାକିଂ ହେଉଛି, ମୋବାଇଲ କୋରିୟରରେ ଯାଉଛି, ସମସ୍ତ ପ୍ରକାର ଫଟୋ ମଧ୍ୟ ଅପଲୋଡ଼ କରାଯାଇଥିଲା, ତାଙ୍କର ହ୍ୱାଟ୍ସଆପ୍କୁ ହିଁ ଆସିଥିଲା, ଯାହାଫଳରେ କି ତାଙ୍କର ମାନେ ବିଶ୍ୱାସ, ତାର କନଫିଡେଣ୍ଟକୁ ଅଣାଯାଇଥିଲା। ତେବେ ସେଦିନ ପରୀକ୍ଷା ଥିଲା ଏବଂ ଜିନିଷ ଆସି ପହଞ୍ଚିବାର ଥିଲା, 29 ଫେବୃଆରୀ ତାରିଖରେ ଆସିବାର ଥିଲା ଏବଂ ସେଦିନ ଅଭୟଙ୍କର ପରୀକ୍ଷା ଥିଲା। ତେଣୁ ସେ ସାଙ୍ଗକୁ ମୋବାଇଲ ଦେଇ ଯେତେବେଳେ ମୋବାଇଲ କ୍ୟାସ୍ ଅନ୍ ଡେଲିଭରି ପାଇବାର ଥିଲା, ସେତେବେଳେ ତାଙ୍କୁ କହିଯାଇଥିଲେ ଯେ ଫୋନ୍ପେ ଜରିଆରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର କରିବା ପାଇଁ। କିନ୍ତୁ ଯେତେବେଳେ ସେ ଡେଲିଭରି ବୟ ଜଣକ ତାଙ୍କୁ ଫୋନ୍ କରିଥିଲା ଏବଂ ସେ ଫୋନ୍ ମାଧ୍ୟମରେ କହିଥିଲା ଯେ ରେଜିମେଣ୍ଟରୁ ଆସିଛି ଏ ଜିନିଷ, ସମ୍ ପ୍ରୋବ୍ଲେମ୍ ହେଇଛି, ତେଣୁ ଆପଣଙ୍କୁ ପ୍ରଥମେ ଟଙ୍କା ଟ୍ରାନ୍ସଫର କରିବାକୁ ହେବ। ଏବଂ ସେ ପିଲାଟି ମଧ୍ୟ ଟଙ୍କା ଟ୍ରାନ୍ସଫର କରିଦେଲା ଏବଂ ଦୁଇଥର ଭାବରେ ଏହିପରି ଟୋଟାଲ ଖୁଚୁରା ଖୁଚୁରାରେ 18,500 ଟଙ୍କା ସେ ଟ୍ରାନ୍ସଫର କରିସାରିଥିଲା। ଏବଂ ଯେତେବେଳେ ଅଭୟ ପରୀକ୍ଷାରୁ ଫେରି ପୁଣି କଲ୍ କରନ୍ତି, ତାଙ୍କୁ କୁହାଗଲା ଯେ ଆଉ ପ୍ରୋବ୍ଲେମ୍ ହେଇଛି, ଆଉ 6000 ଟଙ୍କା ଦେବା ପାଇଁ।
କିନ୍ତୁ ସେତେବେଳେ ଆଉ ଅଭୟ ଭାବିଥିଲେ ଯେ ତାଙ୍କ ଠକାମିର ଶିକାର ସେ ହେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ସେ ଭାବୁଥିଲେ ଯେ କାଳେ ତାଙ୍କ ଟଙ୍କା ଫେରି ପାଇବେ, ସେଥିପାଇଁ ସେ ବାରମ୍ବାର ସେଇ ନମ୍ବରରେ ଯୋଗାଯୋଗ କରୁଥିଲେ ଏବଂ ଶେଷରେ ତାଙ୍କୁ ପ୍ରତ୍ୟୁତ୍ତର ମିଳିଥିଲା ଯେ ଆପଣଙ୍କର ଟଙ୍କା ଇଣ୍ଡିଆନ୍ ଆର୍ମିକୁ ଚାଲିଯାଇଛି। ତ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଜାଣିଲେ ଯେ ଠକାମିର ଶିକାର ହେଇଛନ୍ତି, ଆଇନର ଦ୍ୱାରସ୍ଥ ହେଲେ। ତେବେ ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିଛି ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ ଯଦି ହୋଇଛି, କିନ୍ତୁ କେତେ ଦୂର ଯାଇଛି ତାହା ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ତେବେ ସୌଭାଗ୍ୟ, ଆମେ ଗୋଟେ କଥା କହିପାରିବା, ଯେଉଁଭଳି କୁହନ୍ତି ଶସ୍ତାରେ ହୀନସ୍ତା, ନିହାତି ଭାବରେ ଏତି
ତ ସୁମନା, କ'ଣ ଲାଗୁଛି, ପ୍ରାଥମିକ ଅନୁସନ୍ଧାନ ପୋଲିସର କ'ଣ କହୁଛି? ଏହା ଗୋଟେ ଠକ ଗ୍ୟାଙ୍ଗ ଏବଂ ଓଏଲ୍ଏକ୍ସ ନାଁରେ ଏସବୁ ଠକେଇ କରାଯାଉଛି ଏବଂ ଯେତେବେଳେ ଆପଣ ଏଫଆଇଆର ରେଜିଷ୍ଟ୍ରେସନ କରୁଛନ୍ତି, ସେତେବେଳେ ଓଏଲ୍ଏକ୍ସ ସହିତ ଏମାନଙ୍କର କୌଣସି ପ୍ରକାରର ରହୁନି, କୌଣସି ପ୍ରକାର ତାଳମେଳ ରହୁନି ଏବଂ ଯେହେତୁ ସେମାନେ ଏକ ଠକ ଗ୍ୟାଙ୍ଗ ରହିଛନ୍ତି, ସେଥିପାଇଁ ସେମାନେ ଠକେଇ କରୁଛନ୍ତି।
ନିହାତି ଭାବରେ ଯେତେବେଳେ ପ୍ରକୃତରେ OLX ଠକେଇ କରିଛି ବା କୌଣସି ଯେଉଁ ଠକ ଗ୍ୟାଙ୍ଗ ରହିଛନ୍ତି ସକ୍ରିୟ, ଏ ଦିଗରେ ମଧ୍ୟ ଜାଣିବା ପାଇଁ ଅଭୟ ନିଜେ ମେଲ୍ କରିଥିଲେ OLXକୁ ଏବଂ OLX ମଧ୍ୟ ତାଙ୍କୁ ଏକ ପ୍ରତିଉତ୍ତର ମେଲ୍ ଦେଇଛି ଯେ 24 ଘଣ୍ଟା ପରେ ସେ ଜଣେଇବ ଯେ ପ୍ରକୃତରେ ଘଟଣାଟି କ'ଣ ବା ଯେଉଁମାନେ ତାଙ୍କୁ ଫୋନ୍ କରିଥିଲେ ବା ଯେଉଁ ଫୋନ୍ ନମ୍ବର ରହିଛି, ଆକାଉଣ୍ଟ ନମ୍ବର ରହିଛି ବା ଯେଉଁ ଡକ୍ୟୁମେଣ୍ଟସ୍ ଆସିଥିଲା ହ୍ୱାଟ୍ସଆପ୍ ଜରିଆରେ, ସେଗୁଡ଼ିକ ପ୍ରକୃତରେ OLX ଜରିଆରେ ଆସିଛି ନା କୌଣସି ଠକ କମ୍ପାନୀର ଅଛି। କିନ୍ତୁ ଏଯାବତ୍ କୌଣସି ପ୍ରକାର ପ୍ରତିଉତ୍ତର ମିଳିନାହିଁ। ତେବେ ପୋଲିସ ମଧ୍ୟ ଯେତେବେଳେ ସୂଚନା ଦେଇଛନ୍ତି, ଅଭୟ ପୋଲିସକୁ ରେକର୍ଡିଂ ଦେଇଛନ୍ତି, କେଉଁ ଫୋନ୍ ନମ୍ବରରେ କଥା ହେଇଥିଲେ ସେ ରେକର୍ଡିଂ ମଧ୍ୟ ସେ ରଖିଛନ୍ତି ଏବଂ କେଉଁ ଆକାଉଣ୍ଟକୁ ସେ ଟଙ୍କା ଟ୍ରାନ୍ସଫର କରିଥିଲେ, ଯେହେତୁ ଫୋନ୍ ପେରେ କରିଥିଲେ, ତାଙ୍କ ପାଖରେ ସମସ୍ତ ତଥ୍ୟ ମଧ୍ୟ ରହିଛି, ସେ କିଭଳି ଟଙ୍କା, କେତେ କିସ୍ତିରେ ଟଙ୍କା ଜମା କରିଛନ୍ତି, କେଉଁ ଆକାଉଣ୍ଟ ନମ୍ବରକୁ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ସୌଭାଗ୍ୟ, ଏତେ ଠକାମିର ଶିକାର ହେଲା ପରେ ମଧ୍ୟ ଯେଉଁ ଠକ ତାଙ୍କର ଏତେ ସାହସ, ବର୍ତ୍ତମାନ କହିବା ପାଇଁ ଗଲେ ଏତେ ସେମିତି ଜାଲ ବିଛେଇକି ରଖିଛନ୍ତି, ସେଇ ନମ୍ବରରେ ଯଦି ଏବେ ଆପଣ କିମ୍ବା ମୁଁ ଯଦି ଏବେ ଆମେ କଲ୍ କରିବୁ, ତାହେଲେ ମଧ୍ୟ ସେ ଫୋନ୍ ରିସିଭ୍ କରୁଛନ୍ତି ଏବଂ ରିସିଭ୍ କଲା ପରେ ସମାନ ପ୍ରକ୍ରିୟାରେ ସେମାନଙ୍କୁ, ସେଇ ଲୋକମାନଙ୍କୁ କହୁଛନ୍ତି ଯେ ଆପଣଙ୍କୁ ପ୍ରଥମେ 250 ଟଙ୍କା ଦେଇ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ ଏବଂ ଆକାଉଣ୍ଟଟି ଏବେ ମଧ୍ୟ ସକ୍ରିୟ ରହିଛି। ତେବେ ନିହାତି ଭାବରେ ପୋଲିସ ଯଦି ଏ ଦିଗରେ ଅଧିକ ଟିକେ ଯତ୍ନବାନ ହେବ, ସାଇବର ମାମଲା ଯେଉଁ ସାଇବର ଠକେଇ ଯେଉଁ ହେଉଛି ତା ଦିଗରେ ଅଧିକ ଯଦି ଯତ୍ନଶୀଳ ହେବ, ନିହାତି ଭାବରେ ସହଜରେ ଧରା ପଡ଼ିଯିବେ ଏଇ ଯେଉଁ ଠକ ପ୍ରକୃତିର ଲୋକମାନେ, ଯାହାଫଳରେ କି ଯେଉଁ ଯୁବପିଢ଼ି ବର୍ତ୍ତମାନ ଆଙ୍କ କବଳକୁ ଆସି ଯାଉଛନ୍ତି, ନିହାତି ବର୍ତ୍ତି ପାରିବେ।
ଓକେ, ନିଶ୍ଚିତ ଭାବରେ ତଦନ୍ତ ଯଦି ଆଗକୁ ଯିବ, ନିଶ୍ଚିତ ଭାବରେ ସେ ଠକଙ୍କ ପାଖରେ ପୋଲିସ ପହଞ୍ଚି ପାରିବ ଏବଂ ସେମାନେ କେଉଁଭଳି ଭାବରେ ଗୋଟେ ଗ୍ୟାଙ୍ଗ ତିଆରି କରିକି ଏବଂ ଗୋଟେ ଫେକ୍ ଆକାଉଣ୍ଟ ଖୋଲିକି କିଭଳି ଭାବରେ ଲୋକଙ୍କ ଠାରୁ ଟଙ୍କା ଲୁଟପାଟ କରୁଛନ୍ତି, ତାର ଜିନିଷ ଆଗକୁ ସ୍ପଷ୍ଟ ହେବ। ଧନ୍ୟବାଦ ସୁମନା ଆପଣଙ୍କ ସମସ୍ତ ଆଲୋଚନା ପାଇଁ।